ନେଇଯିବେ। ନେଇକି ତାପରେ ଭଲ ଭାବରେ ତାକୁ ପୁରା ଏମିତି ମିକ୍ସିଂ କରିଦେବେ, ଯେମିତିକି ସବୁ ଯାକ ଏମିତି ମିକ୍ସିଂ ପୁରା ପେଷ୍ଟ ଟାଇପ୍ର ହେଇଯିବ। ଦେଖନ୍ତୁ, ପୁରା ଏମିତି ପେଷ୍ଟ ହେଇଯିବ ପୁରା। ବାଲି ପନିର ପାଇଁ ଆମ ସସ୍ ରେଡ଼ି ହେଲା। ଯେଉଁ ପନିର 6 ପିସ୍ କାଟି ରଖିଥିଲେ, ତାକୁ ଏମିତି ମସଲାରେ ଗୋଳେଇ ଦେବା। ହାଲକା ସେ ମସଲାରେ ଏମିତି ଗୋଳେଇ ଦେବା ତାକୁ। ସସ୍ ଏମିତି ପନିର ସାରା ଯେମିତି ସସ୍ ହେଇଯିବ। ସେଥିରେ ଆମେ କିଛି ଗୋଟେ ଜାଗାରେ କର୍ଣ୍ଣଫ୍ଲେକ୍ସ ନେବା। ଗୋଟେ କର୍ଣ୍ଣଫ୍ଲେକ୍ସକୁ ପନିର ଏମିତି ହାତରେ ଧରି ଏମିତି ତାକୁ ଚାପିବା, ଯେଉଁଟାକି ଆମର ଯେଉଁ ସସ୍ ସହିତ କର୍ଣ୍ଣଫ୍ଲେକ୍ସ ପୁରା ସେଟ୍ ହେଇଯିବ। ତାକୁ ଗୋଟେ ଜାଗାରେ ଆମେ ଏମିତି ରଖିଦେବା। 6 ପିସ୍ ଯାକ ପନିର ଆମର ଏମିତି ରେଡ଼ି ହେଇଗଲା। ପନିର 6 ପିସ୍। ସେଥିରେ ଆମେ କିଛି ଷ୍ଟିକ୍ ନେବା, ଯେଉଁଟାକି ଆମର କିଛି ଷ୍ଟିକ୍ ଏଇଥିରେ ଆମେ ନେଇଯିବା। ଦେଖନ୍ତୁ, ଯେଉଁ ପନିର ଆମେ ଏକ କର୍ଣ୍ଣଫ୍ଲେକ୍ସ ଗୋଳେଇଥିଲେ, ସେଥିରେ ଆମେ କିଛି ଏମିତି କାଠି ଦେଇଦେବା। ପନିର 6 ପିସ୍ ଯାକ ଏମିତି କାଠି ପୁରେଇଦେବା, ଯେଉଁଟା ଆମର ପୁରା ବାଲି ପନିର ଆମର ରେଡ଼ି ହେଇଗଲା। କିଛି ତେଲ ନେଇଯିବା, ସେଥିରେ ତେଲରେ ଏମିତି ପନିରଟାକୁ ଛାଣିଦେବା। ପୁରା ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଆମର ପନିର ପୁରା ବ୍ରାଉନ୍ ହେଇଗଲା। ଗୋଟେ ଜାଗାରେ କାଢ଼ିଦେବା ତାକୁ। ସେଥିରେ କିଛି ଆମେ ସୁଇଟ୍ ଚିଲି ସସ୍ ଦେବା। ବାଲି ପନିର ପାଇଁ ସୁଇଟ୍ ଚିଲି ସସ୍ ଦରକାର ହେଇଥାଏ। ସୁଇଟ୍ ଚିଲି ସସ୍ ଦେବା। ଏମିତି ଆପଣ ଚାହିଁଲେ ବି ଘରେ ବାଲି ପନିର ବନେଇ ପାରିବେ।